ସାଙ୍ଗେ କେ ମୋହନ ରାଓ ବଡ଼ ଭାଇ ରୋଗରେ ମୁକ୍ତ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ।
ଏ ଶଙ୍କରା, ଏ ଶଙ୍କରା, ଏ ଶଙ୍କରା, ଇଏ ଘରେ ନାହାନ୍ତି ନା କଣ? ଶଙ୍କରା, ଏ ଶଙ୍କରା, ସେ କେହି ନାହାନ୍ତି ବୋଧେ।
ମଉସା ଆପଣ? ନମସ୍କାର ମଉସା।
ନମସ୍କାର, ନମସ୍କାର। ତୁ ନହେଇ ଏମିତି ଥା। ଇଏ ମା, ଶଙ୍କରା ଘରେ ନାହିଁ କି?
କଲେଜ ଯାଇଛନ୍ତି, ଏବେ ଫେରିବା କଥା, ହେଲେ ଏପର୍ଯ୍ୟନ୍ତ କାହିଁ ଫେରିଲେନି, ମୁଁ ଖାଲି ସେଇ କଥା ଭାବୁଛି।
ପଳେଇ ଯାଇଛି। ହଁ, ସିଏ ଥିଲେ କେତେ, ନଥିଲେ କେତେ, ତୁ ଦବା ଲୋକ, ମୁଁ ନବା ଲୋକ। ତୁ ଦେଇଦେଲେ ମୁଁ ନେଇକି ଚାଲିଯିବି। ଏଇଠି ଅନାନି, ଆଜିକି କଥା ଦେଇଥିଲା, 5 ବର୍ଷ ହେଲାଣି 20,000 ଟଙ୍କା ନେଇଥିଲା। ଏବେ ସୁଧ ମୂଳ ମିଶେଇ 58,000 ଟଙ୍କା ହେଲାଣି, ବୁଝିଲୁ?
ମଉସା, ଏତେ ଟଙ୍କା ଆମ ପାଖରେ କାହିଁ? ସୁଧ ଦବାକୁ ଆମେ ସକ୍ଷମ ନୁହଁ। ଏତେ ଗୁଡ଼ାଏ ଟଙ୍କା ଆମେ ଆଣିବୁ କୋଉଠୁ ମଉସା? ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ।
କିଛି ଦିନ, କିଛି ଦିନ, କିଛି ଦିନ କହିକି ତ 5 ବର୍ଷ ନେଲନି। ଭାଇକି ପାଠ ପଢେଇବାକୁ ଟଙ୍କା ଆଣିଥିଲୁ, ଭାଇ ତ ପାଠ ପଢିଲା, ଚାକିରି କଲା, ତା ବାଟରେ ସିଏ। ଏବେ ଟଙ୍କା ଯଦି ନ ସୁଝି ପାରିବ, ତାହେଲେ ଆଗକୁ ଆଉ ସୁଝିବାର ଚାନ୍ସ ହଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁ। ଆକାଶ କୋଉଠି ଚାକିରି ଖୋଜିବାକୁ ଯାଇଛି, ଆଉ ଆମ ରୂପା କୋଉ ଗୋଟେ ଅଫିସରେ ଚାକିରି କରିବ ବୋଲି କହୁଥିଲା।
ହଁ,
ଆପଣ କହିଲେ ମଉସା, ଏତେ ଲୋକ ଟଙ୍କା ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ପାରିବୁନି?
ସୁଝିବ, ସୁଝିବ, ତମେ ରହିଲେ ତ ଏଇଠି ସୁଝିବ। ଘର ଡିଅକୁ ତ ବନ୍ଧା ପକେଇବ ବ୍ୟାଙ୍କରେ। ଏଇ ମାସକ ଭିତରେ ବ୍ୟାଙ୍କ ଯଦି କହୁଛି ତା ଟଙ୍କା ନ ସୁଝିଲେ ଘର ଡିଅକୁ ନିଲାମ କରିଦେବ। କୋଉଠି ରହିବ, କଣ କରିବ, କିଛି ଠିକ ଠିକଣା ନାହିଁ।
ନାଇଁ
ଏଇଟା ଅନାନି, ଆଜି ତୁ ଦବୁ, ମୁଁ ନେଇକି ଯିବି। ନହେଲେ ଅନାନି, ଏଇଠି ଛୁଞ୍ଚି ଟିକେ ଛାଡ଼ିଦେବି, ସବୁ ତଳିରେ ପକେଇକି ନେଇଯିବି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା। ମଉସା, ଆପଣଙ୍କ କଥା ଯଦି ସତ ହେଇଥାଏ ତାହେଲେ ଏ ଅସମୟରେ ଆପଣ ଆମକୁ ଟିକେ ସାହାଯ୍ୟ କରିବେ।
ହଁ,
ଆପଣ କହିଲେ ମଉସା, ଏ ଘରଟା ନିଲାମ ହେଇଗଲା ପରେ ଆମେ ରହିବୁ କେମିତି, ବଞ୍ଚିବୁ କେମିତି?
ଗୋଟିଏ ବାଟ ଅଛି, ଯଦି ସେ ବାଟରେ ତମେ ଯିବ ତାହେଲେ ହୁଏତ ତମେ ରକ୍ଷା ପାଇଯିବ।
କୁହନ୍ତୁ ମଉସା, କଣ ସେ ବାଟ? କଣ କଲେ ବ୍ୟାଙ୍କ ବାଲା ଆମ ଘର ନିଲାମ କରିବେନି? ମୁଁ ଆପଣଙ୍କୁ କଥା ଦଉଛି ମଉସା, ବାଟଟା ଯେତେ କଠିନ ହେଲେ ବି ମୁଁ ତାଙ୍କୁ କହିବି, ସେ ଆପଣଙ୍କ କାମ ନିଶ୍ଚୟ କରିଦେବେ।
ଆରେ ତାଙ୍କେ କରିବେ, ତାଙ୍କେ କଣ କରିବେ? ତା ତ କରିବୁ, ତୁ କରିବୁ।
ମୁଁ କରିବି?
ହଁ, ତୁ ପାରିବୁ,
ତାହେଲେ ଠିକ ଅଛି ମଉସା, କୁହନ୍ତୁ ମୋ ଘର ନିଲାମରୁ ବଞ୍ଚେଇବା ପାଇଁ ମତେ କଣ କରିବାକୁ ପଡିବ?
ପାରିବୁ, ତୁ ପାରିବୁ,
ହଁ ମଉସା, ମୁଁ ପାରିବି। ମୋ ଘରକୁ ବଞ୍ଚେଇବା ପାଇଁ ଯାହା କରିବାକୁ ପଡିବ ମୁଁ ଆପଣଙ୍କର ସବୁ କଥା କରିବି ମଉସା।
ତୁ ପାରିବୁ ତ? ତାହେଲେ କାହିଁ ମୋ ପାଖକୁ ଆସିଲୁ?
ମାନେ?
ମାନେ ଆଉ ଟିକେ ପାଖକୁ ଆ। ଆରେ ପାଖକୁ ଆସିଲେ ତ କହିବି। ହଁ, ଆରେ ଏଥିରେ ଭୟ କରିବାର କଣ? ବୁଝିଲୁ କେତେ ଟଙ୍କା ମୋଠୁ ନେଲୁ?
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
କେତେ ଟଙ୍କା ବାକି ନେଇଛୁ ସବୁ ସୁଝିଦେବି। ବ୍ୟାଙ୍କ ବାଲା ସୁଧ ନେଇଛୁ, ସବୁ ସୁଝିଦେବି।
ମଉସା,
ଏଇଠି ଘର ନିଲାମରୁ ବଞ୍ଚିଯିବ।
ମଉସା, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ମାତ୍ର ଅଧଘଣ୍ଟା 45 ମିନିଟର କାମ। ବର୍ତ୍ତମାନ 3ଟା ବେଳିଆ ଖରା, ମାତ୍ର 10-15 ମିନିଟରେ ସବୁ ଶେଷ।
ମଉସା, ମୁଁ ଆପଣଙ୍କ ଝିଅ ବୟସର, ମୁଁ ଭଲରେ କହୁଛି, ଆପଣ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ମଉସା।
ଆରାମ ସେ ତ ତୁ ମୋ ଭାଉଜ ଦେହରେ ହାତ ଦେଇଛୁ ବୋଲି ମୁଁ ତତେ ଛାଡ଼ିବିନି ଆରାମ ଦାଦା।
ଆମେ
ଏମାନେ ପିଲା ଲୋକ, ଆମର ଭୁଲ ହେଇଛି ମଉସା, ଭୁଲ ହେଇଛି।
ପିଲା? ଆରେ ଏମାନେ ପିଲା ଲୋକ, ପିଲା। ଆରେ ହାଲୋ ଡିଜେ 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 ନା, ମୋର ଆଉ ବାକି ନାହିଁ। ଆରେ ପିଲା ଲୋକ, ମୋ ଟଙ୍କା ଦେ, ମୋ ଟଙ୍କା ଦେ, ମୁଁ ଯିବି। ଦେ ଦେ ମୋ ଟଙ୍କା। ଟଙ୍କା ଗଲି ଯେତିକି ହେତିକି, ଫଳ ପାଇଲି ସେତିକି।
ଦେଖ,
ମୋ ଟଙ୍କା ଦେ, ମୁଁ ଯିବି।
ମଉସା, ଏମାନଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି।
ଶୁଣିବିନି।
ଆପଣ ଆମକୁ କ୍ଷମା କରିଦିଅନ୍ତୁ ମଉସା। ନାଇଁ ଭାଉଜ, ଭୁଲ ଆମେ କରିନେ, ଭୁଲ ଏ ଘର ପାଇଁ ଅମଣିଷଟା କରିଛି।
ଚୁପ୍, ଏକଦମ ଚୁପ୍। ବହୁତ ବଡ ବଡ କଥା କହୁଛୁ, ବହୁତ ବଡ ବଡ କଥା କହୁଛୁ। ମଉସା, ଏମାନେ ତମ ଉପରକୁ ହାତ ଉଠେଇଛନ୍ତି, ସେମାନଙ୍କର ଶାସ୍ତି ସେ ନିଶ୍ଚୟ ପାଇବେ। ଏମାନେ ତମକୁ ହାତରେ ମାରିଛନ୍ତି, ତମେ ଏମାନଙ୍କୁ ଜୋତାରେ ମାର।
ଏ ନା, ମତେ କଣ ବୋକା ବୋଲି ଭାବିଲୁ ନା କଣ? ବୋକା ବୋଲି ଭାବିଲୁ କିରେ? ମତେ ଗୋଟେ ମାର ମାରିଲେ ତମେ ସବୁ ସମସ୍ତେ ମିଳିକି ମାରିବ।
ନାଇଁ ମଉସା, ନାଇଁ, କେହି ପ୍ରତିବାଦ କରିବେନି। ଏ ତମମାନଙ୍କୁ ସମସ୍ତଙ୍କୁ କହିଦଉଛି, ଯିଏ ଯୋଉ ଜାଗାରେ ଛିଡା ହେଇଛ, ଯେମିତି ଟିକିଏ ବି ଘୁଞ୍ଚି ନ ଯାଅ। ତମକୁ ଏ ଶଙ୍କରା ଭାଇର ନିୟମ। ମଉସା, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ, ପିଟ ମଉସା, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ, ପିଟ, ପିଟ ମଉସା, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ।
ସଙ୍ଗାତ, ତମ ସଙ୍ଗାତଙ୍କ କଥା କିଛି ଧରିବନି। ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ କ୍ଷମା କରିଦେବ।
ନାଇଁ ସଙ୍ଗାତୁଣି, ନାଇଁ, ତମେ ସେମିତି କୁହନି। ସିଏ ପରା ମୋ ସଙ୍ଗାତ, ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସିଏ ମତେ ମାଡ଼ ମାରିଲା ବୋଲି ମୁଁ ତାପରେ ରାଗିବି? ନାଇଁ ସଙ୍ଗାତୁଣି, ନାଇଁ। ସିଏ ମତେ ଆଜି ମାଡ଼ ମାରିଲେନି ଯେ ମତେ ଜଣେଇ ଦେଲା ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, କଳି ଜଗାଉଛି ରେ ସଦା।
ଏ ସଙ୍ଗାତ, ରକ୍ତ ସଙ୍ଗାତ ତୁ ଶଙ୍କର, ତତେ ମୁଁ କହିଦଉଛି, ବ୍ୟାଙ୍କ ବାଲା ଘରଟିଏ ନିଲାମ କରିବା ପୂର୍ବରୁ ମୋର ସବୁତିକ ଟଙ୍କା ପଇଠ କରିଦେଇଯାଅ। ନହେଲେ ଏଇ ଅନାନି ତୋର ସେଇ ସୁନ୍ଦରିଆ ମାଇକିନାଟାକୁ ମୋ ପାଖକୁ ପଠାଇଦେବୁ। ହ୍ୟାଲୋ,
ହ୍ୟାଲୋ,
କାଲି ରାତିରୁ ଭାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତୀଆ। ହ୍ୟାଲୋ, ବଡ଼ ଲୋକଙ୍କର ଜୋତା ବାହାରେ ଏମିତି ଔଷଧ ଗୁଣ ଅଛି ବୋଲି ଜାଣିନଥିଲି ଲୋ, ଜାଣି।
ସବୁ ମୋରି ପାଇଁ। ମୁଁ ଯଦି ସେମାନଙ୍କ କଥାରେ ରାଜି ହେଇଯାଇଥାନ୍ତି।
ଏ ସତ୍ୟା, ତୁ ମତେ ଉପହାସ କରୁଛୁ? ତୁ କଣ ଭାବୁଛୁ ମୁଁ ଗୋଟେ ଅମଣିଷ, ସ୍ୱାମୀ ନୁହଁ, ଅଣପୁରୁଷ? କଣ କରିବି ଲୋ ସତ୍ୟା, ମୁଁ ପରା ଗୋଟେ ଅସହାୟ ମଣିଷ। ଏ ସତ୍ୟା, ହେଲେ ସେମିତି କରିନଥିଲେ ନାରାୟଣ ମଉସା ଟଙ୍କା ପାଇଁ ଜିଦ୍ କରିଥାନ୍ତେ। ଏତେ ଟଙ୍କା ମୁଁ ଆଣିଥାନ୍ତି କୋଉଠୁ? କୋଉଠୁ ଆଣିଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଠ ପଢା ପାଇଁ ଟଙ୍କା ଆସୁଥିଲା, ତାରି ପାଇଁ ଆମ ଜମି ଆଉ ଘରଟିଅତା ବ୍ୟାଙ୍କରେ ବନ୍ଧା ପଡ଼ିଲା।
ଏ ଭାଇ, ଆମ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି? ଆରେ ଚୁପ୍ ରହିଲ କାହିଁକି? ଆରେ ରୂପା କଣ ପଚାରୁଛି ପରା, ତା କଥାର ଉତ୍ତର
ବିଶେଷ ଘୋଷଣା। କାଠନ ଧନ ଅଜିଆ ରୋଲରେ ମୁଗ୍ଧ ହୋଇ 300 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ମୋ ଭାଗ୍ୟଟା ଡିଜେରେ ରହିଗଲା। ମୋ ଭଉଣୀ କପାଳଟା ଶଳା ଡିଜେ ପିରି ଦୁଲିକିଲା। ଯୌବନ ବୟସରୁ ବେଙ୍ଗଲତାଟା ଚାଲିଗଲା। କାମନାର ନିଆଁଟା ମୋ ଭିତରେ ଖାଲି ହୁତୁହୁତି ହେଇଯାଉଛି। ଚାଷ ଫାର୍ଷ୍ଟ ହ୍ୟାଣ୍ଡ ନହେଲା ନାହିଁ କିରେ, ପୁଣି ସେକେଣ୍ଡ ହ୍ୟାଣ୍ଡ ହଉ, ପଛରେ ବାଛୁରୀ ଲାଗିଥାଉ ପଛରେ ଚଳିବ, ହେଲେ ନିଶ୍ଚିତ ଭାବରେ ତାର ମେନ୍ ଜାଗାଟା ଠିକ ଥିବ। ଅସଲ କଥା ହଉଛି ମିଳୁଛି କୋଉଠୁ? ମିଳୁଛି କୋଉଠୁ?
ଇଏ ମଉସା, ନମସ୍କାର।
ଏ ନାରୀ କଣ୍ଠ ବାह,
है पहली बार साजन की आंखों में प्यार देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
दिलबर तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार।
देखा है पहली बार साजन की आंखों में प्यार।
ତମେ କିଏ?
ଇଏ ମଉସା, ମୋ ନାଁ ହଉଛି ରଙ୍ଗଲତା।
ହଁ,
ଆମ ବୋଉ ନା, ମୋ ବୋଉ ନାଁ ହଉଛି ବେଙ୍ଗଲତା।
ଆଚ୍ଛା ଆଚ୍ଛା, ହଁ, ବାପା, ହଁ,
ଇଏ ତା ବୋଉ ନା ସ୍ନେହଲତା। ଇଏ ତା ବୋଉ ନା ଚାରୁଲତା।
ପୁରା ତ ଚାପି ପକେଇବା ଆଉ।
ଆଉ ତା ବୋଉ ନା
ହଁ, ଆଉ ଲମ୍ବା ନା ଏ ହେଇଛି ଅନାନି, ଆଉ ଲମ୍ବା ନା, ଲମ୍ବେଇଲା ବେଳକୁ ତୋର କାଳି ସରିଯିବ।
ଇଏ ମଉସା, ଇଏ ମୋ ଗାଁ ନାଁଟା ତ ପଚାରିଲନି।
ହଁ, ଆଲୋ ପଚାରିବି କଣ? ପଚାରିବି ଆଗରୁ ତ ତୁ ଯାଇ ଯାଉଛୁ।
ଇଏ କଥା କଣ କି ମଉସା, ମୋ ଗାଁ ପରା ହଉଛି କଟକ ବାଦାମବାଡି।
କଟକ, କଟକ।
ହଁ, ଇଏ ମଉସା, ବସରୁ ଓହ୍ଲେଇବ, ଅଟୋଟେ ଧରିକି ଇଏ ସିଧା ଯିବ ଦୋଳମୁଣ୍ଡେଇ ଛକ, ତାପରେ ମଙ୍ଗଳବାର, ଇଏ ତାପରେ ଯାଇ ପହଞ୍ଚିବ ରାଣୀହାଟ ଛକ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଇଏ ସେଇଠୁ ଇଏ ଜଷ୍ଟ, ମାନେ ଜଷ୍ଟ ଟିକେ ଟିକେ ବଙ୍କା ରାସ୍ତା।
ହଁ, ଟିକେ, ହଁ ହଁ ହଁ, ବଙ୍କା ରାସ୍ତା,
ହଁ, ଇଏ ସେଇଠୁ ତ ବୁଲାଣି ବୁଲିଗଲେ ଆଗ ଛକଟା ହଉଛି ଇଏ କଦଳୀ ଛକ, ବଜାର, କଦଳୀ ବଜାର, କଦଳୀ।
ହଁ ହଁ ହଁ, ଜିଅନ୍ତା କଦଳୀ, ଜିଅନ୍ତା କଦଳୀ, ହଁ
ହଁ, ଇଏ ତାପରେ ସେ ଗୋଟେ ବଡ କୋଠାଟେ ଅଛି।
ହଁ ହଁ, ବଡ଼
ହଁ, ଯେ ବଡ କୋଠାଟା ବୋଧେ ଛତିଆ ବଜାର।
ଛତିଆ, ଛତିଆ ନିବାସ,
ହଁ, ନାଇଁ ମ,
ଛତିଆ ନିବାସ ହେଇଥିବ।
ନାଇଁ, ଛତିଆ ବଜାର ପରେ ସେ ଯୋଉ ବଡ କୋଠାଟା।
ହଁ, ଯୋଉ ଗୋଚିଆ ହେଇକି।
ହଁ, ସେ କେମିତି ଜାଣୁଛ ଏତେ କଥା?
ମୁଁ ଯାଇଛି ଥରେ ଅଧେ ବୁଲିବାକୁ।
ହଁ, ଜାଣିପାରୁଥିବ ନିଶ୍ଚୟ ନିଶ୍ଚୟ। ଇଏ ମଉସା, ସେଇଠି ଯୋଉ ବଡ କୋଠାଟା, ସେଇଟା ହଉଛି ଆମର ମ।
ହଁ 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 ହଁ
ଜମା ଭୁଲିବନି। ସେ ନିବାସ ନାଁ କଣ କହିଲ?
ହଁ,
ଗଜାତିଆ ନିବାସ।
ଅଭିପ୍ରାୟ
ଇଏ ଯାଏ ବୁଝିନ।
କାହିଁ କହ, କିଛି କହିଲୁ?
କଣ କରିବି ମଉସା, ଇଏ ଘର ଭଡା ନବାକୁ।
ହଁ, ଘର ଭଡ଼ା
ହଁ।
ବଜେଇବି।
କାଇଁ?
ଘର ଭଡ଼ା ମୁଁ କାହାକୁ ଦଉନି, ବିଲକୁଲ ଦଉନି।
ଇଏ ମଉସା, ମୁଁ ଘର ଭଡା ମାଗୁଛି, ତମକୁ ଭଡା ମାଗୁନି।
ଘର ଭଡ଼ା ମାଗୁଛି ଯେ ମୁଁ ଆଉ ଦେବିନି।
ଇଏ ତମ ସାହି ଲୋକ କଣ କହିଲେ ତମେ ଘର ଭଡା ଦଉଛ?
ଦଉଥିଲି।
ଆଜ୍ଞା।
ଦଉଥିଲି, ଆଉ ଦଉନି।
ଇଏ କାହିଁକି, ଅସୁବିଧାଟା କଣ କି?
ଏ ଅସୁବିଧା କହିଛି ମୋର ଉପରେ ଆଉ ତୁ ନେଟ ଲଗା।
କଣ? ନା।
ବୁଝିଲୁ?
ଆ।
ଗୋଟେ ନର୍ସ ଆଉ ଗୋଟେ କମ୍ପାଉଣ୍ଡରକୁ ଘର ଭଡ଼ା ଦେଲି।
ହଁ। ହଁ। ହଁ।
ସେ ନର୍ସ କମ୍ପାଉଣ୍ଡର ରହିଲେ, ଗୋଟା ଜାଗାରେ ରହିଲେ।
ହଁ।
ସେ କମ୍ପାଉଣ୍ଡର ନର୍ସକୁ ପ୍ରେଗନେଣ୍ଟ କରିକି ଚାଲିଗଲା।
ଇଏ କଥା ଆଉ।
ଆରେ ସେ ନର୍ସ ଯାଇକି ପୋଲିସ ପାଖରେ କହିଲା, ସେଇ ଛୁଆ ହଉଛି ମୋର।
ହଁ। ଇଏ ମଉସା।
ମୋ ସ୍ତ୍ରୀ ଶୁଣିକି ମତେ ଯାହା ଧୁଲାଇ କଲା। ଏଠି ଅନାନି, ଆଜି ପର୍ଯ୍ୟନ୍ତ ସେଇ ଦାଗ ଲିଭିନି।
ଇଏ ସତ କଥା ଯେ ମଉସା।
3 ଲକ୍ଷ ଦେଲି, 3 ଲକ୍ଷ ଭରଣ ପୋଷଣ ଦେଲି।
ହଁ।
ନର୍ସ ଯିବାର 4 ମାସ ହେଇନି, ସେ ରାଣ୍ଡି ପୁଅ କୋଉଠି ଥିଲା କେଜାଣି, ବୁଲି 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 ଆସିକି ମୋର ଦୁଆରେ କହିଲା, ତମକୁ ରମ୍ପି ଦେବି,
ଏମିତି କହିଲା?
ପୁରା ଦଫା ଲଗେଇଦବ ବୋଲି କହିଲା।
ଆଚ୍ଛା।
ତାକୁ ପୁଣି ବୁଝେଇ ସୁଝେଇ କିଛି ଦିନ ରଖିଲି।
ହଁ। ହଁ।
ସେ ଶଳା ରାଣ୍ଡି ପୁଅ ମୁଣ୍ଡରେ କଣ ପଶିଲା କେଜାଣି, କହିଛି, ଶୁଣୁନୁ,
ହଁ।
କଣ କଲା ସେ?
ମୋ ସ୍ତ୍ରୀଟାକୁ ନେଇକି ଉଠେଇକି ପଳା।
କଣ କଲା ସେ?
ଇଏ
ଦେବିନି, ଆଉ ଦେବିନି।
ଇଏ ମଉସା, ଟିକେ ଶୁଣ ବା, ଇଏ ଟିକେ ଶୁଣ, ଇଏ କିଛି ଦିନ ପାଇଁ ଦିଅ।
ଘର ଦେବିନି ଲୋ,
ଇଏ ମଉସା, କିଛି ଦିନ।
ବିଲକୁଲ ନୁହଁ।
କାଇଁ?
କିଛି ଦିନ କଣ, ବିଲକୁଲ ଦେବିନି।
ଇଏ ମଉସା, ଇଏ ବୋଲା।
ଆରେ ଗନ୍ଧେଇଲା ରେ।
ଇଏ ମଉସା, ମୋ ପେଟ କାଟିଗଲା, କଣ କରିବି?
ଆରେ ୟାର ପୁଣି କଣ ହେଲା?
ଇଏ ମଉସା, ଇଏ ସମ୍ଭାଳି ପାରିବିନି। ଏ ଶାନ୍ତି, ଇଏ ବୋପାଲୋ, ମଉସା, ଜୋର ଲାଗିଲା, ସମ୍ଭାଳି
ଆରେ ଆରେ କଣ ଭଲ ମନ୍ଦ ଖାଇ ଦେଇଥିଲୁ ଲୋ?
ନାଇଁ ମୋ ମଉସା, ଇଏ ଜୋର ଲାଗିଲା, ଏଇଠି ବସି।
ଯା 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 ଯା, ବାଟରେ କରିଦବୁ, ଯା
ଇଏ ମଉସା, କି କଥା କହୁଛ? ଇଏ ବାଟରେ ଘାଟରେ କେତେ ଲୋକ ଯିବା ଆସିବା କରୁଛନ୍ତି।
ବାଟରେ କରିଦବୁ।
ନାଇଁ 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 ନାଇଁ, ଓ
ଲୋକ ଯିବା ଆସିବା କଲେ କଣ ହବ? ତୁ ଯା, ଏ ହାଫ କିଲୋମିଟର ପରେ ଶୌଚାଳୟ ପଡିବ, ସେଠି କରିଦବୁ, ଯା।
ଇଏ ନାଇଁ ନାଇଁ ମଉସା, ମୁଁ ଯାଇପାରିବିନି। ଓ ଏଇଠି ବସ।
ତୁ ଶଳା ଆଗରୁ ଭାବିକି ଆସିଥିଲୁ ବୋଧେ, ଭାବିକି ଆସିଥିଲୁ ଶଳା, ମୋରି ଘରେ ହଗିବୁ।
ଇଏ ନାଇଁ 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 ନାଇଁ।
ଏଇ ଯା ଯା ଯା, ହଉ ଯା ଯା ଯା। ଶଳା ଘରେ କେହି ନାହାନ୍ତି, ଝିଅ ପିଲାଟା ଶଳା ଯାଉଛି ଟିକେ, କୁତୁ କୁତୁ କରିଦେବି। ଏ ଶଳା ଯାଉଛି ଟିକେ କବାଟଟା ମୁଁ ଦେଇଦିଏ। ଖୋଲିଲା ତ, ଖୋଲିଲା ରେ ବାବା, କି ଚେହେରା ରେ ତୋର!
ବାପା, ବାପା,
ରସଗୋଲା, ଖାଲି ରସଗୋଲା। କିଏ ବେ, କିଏ ବେ ତୁ ଚଣ୍ଡାଳ? ଶଳା ମୋର ହିଟ୍ ସମୟରେ ତୁ ଆସିକି ମିଟ୍ କରୁଛୁ। କିଏ ବେ? ଯାଉଛି ବେ ଶଳା, କଲେଜ ବେଲା ଅଛି, ଟିକେ ଘର କେତେ ଧଡ଼ ଧଡ଼ କି ଅଳୁଛି କଣ ରେ? ଯାଉଛି। କିରେ ଧନା, ତୁ ଏ ବେ କଲେଜ ଜାଣିବୁ ରେ?
ମୁଁ ଆଉ ପାଠ ପଢିବିନି। ତା ଛଡା ତୋର ଯୋଉ ଅମାତ ସମ୍ପତ୍ତି ଅଛି, ବସି ଖାଇଲେ ବା ସରିବନି।
ହଁ।
ମୁଁ ଆଉ କଲେଜ ଯିବିନି।
ଶଳା କାଲ ପୁଅ, ତୋତେ କଣ ପାଇଁ କଲେଜ ଯିବାକୁ କହୁଛି ଜାଣିଛୁ? ଶଳା ଯେତିକ ପ୍ରସ୍ତାବ ତୋ ପାଇଁ ଆସିଲା, ଶଳା ଝିଅ ପିଲାଙ୍କ ବାପା ମାନେ ସବୁ ପଛା ଖୋଲିକି ଧାଇଁ, ବୁଝିଲୁ? ଶଳା ଝିଅ କଲେଜରୁ ସିନା ଗୋଟେ ଝିଅ ପିଲା ଉଠେଇକି ଆଣିଦେଲି, ତା ସହିତ ତୋର ବାହାଘର କରିକି
ତୋର ଆଉ କଣ ଉଠୁଛି?
ଉଠୁନି?
ନା।
ତୋର ଉଠୁନି ରେ, ଜାପାନୀ ତେଲ ମାରୁନୁ।
ମାଲିସ କରୁଛି, ମାଲିସ କଲେ କଣ ହବ?
ହଁ,
ସିଏ ଯୋଉ ଜିନିଷ, ସିଏ ଖାଲି ପୁରା ଶୋଇକି ରହୁଛି, ଆଉ ଠିଆ ହଉନି।
ମଝିରେ ମଝିରେ ବାପା, ମଝିରେ ମଝିରେ ମାଲିସ କି ମାଲିସ, ଇଆଡୁ ମଝିରେ ମଝିରେ ଦୁଧ ପିଉଥିବୁ, ମାଲିସ କରୁଥିବୁ, ଦୁଧ ପିଉଥିବୁ, ମାଲିସ କରୁଥିବୁ, ଦୁଧ ପିଉଥିବୁ।
ତୁ ଯୋଉ ଦୁଧ ଆଣିକି ଦଉଛୁ ଦେଶୀ ଗାଈ କ୍ଷୀର, ତାକୁ ପିଇଲା ବେଳେ ରାତିରେ ଶୋଉଛି ଯୋଉ କଲେଜ ପିଲାଙ୍କୁ ସପନ ଦେଖିକି ପୁରା ମୋର ମାଲ ଖାଲି ହେଇଯାଉଛି।
ମୁଁ ଭାବୁଛି ଇଏ ଦିନକୁ ଦିନ ଡାଙ୍ଗ ହଉଛି କାହିଁକି?
ହଉ ହଉ ହଉ, ଟିକେ ଖାସି ମାଂସ ଆଣିକି ଦଉନୁ।
ଖାସି ମାଛ, ଖାସି ମାଛ ନା କାବେ ଖାଉ ଖାସି ମାଛ। ଇଏ ଶଳା, ୟା ପୁଣି କଣ ରେ?
ଟିକେ ପେଟଟା ଗାଈଟା ଅଛି।
ଶଳା ମହୁର ଖାଇ ଦେଇଥିଲୁ ରେ,
ହଁ,
ବାଡେଇଛୁ ମହୁରକୁ ରୁଟି। ଏ ବାପା, ସମ୍ଭାଳି ଯା, ଚାପି ଦେ ବାପା, ଟିକେ
ଆଉ ନାଇଁ, ଟିକେ ଯିବି ଲାଟିନି,
ଟିକେ ଚାପି ଦେ ରେ।
ଆଉ ରହିବନି ବେ, ମୁଁ ଟିକେ ଯାଉଛି।
କିରେ ବାନା, ଶଳା ଲାଟିନରେ କବାଟ ନାହିଁ ରେ, ଏକୁଟିଆ ଝିଅ ପିଲାଟା ଶଳା ଦିବ୍ୟ ଦର୍ଶନ କରୁଛୁ ବୋଲେ ଗଲା ରେ ବାପା। ଟିକେ ଦେଖିବୁ ଶଳା, ଖଟୁଳି ଖାଇବୁନୁ ରେ ଶଳା ମୋ ଏଇଠାଟା। ଏ ବାନା, ହଁ ରେ ପୁଅ ବାନା, ତତେ ଆଜି ମୁଁ ଦଉଛି ଶଳା, ତୋ ମୁହଁ ବି ଘଷେଇବି, ଜାଣିଛୁ ବାନା। ଶଳା କଲେଜକୁ ଯାଉଛି ତ ଯାଉଛି, ଗୋଟେ ପଟେଇ ଗୋଟେ ଆଣୁ ନା। ଶଳା କୁକୁର ଗିହଣା, କୁକୁର ଗିହଣା।
ବାପା, ସେ ଲାଟିନି ଭିତରେ କିଏ ବେ?
ଆରେ କି ଅବସ୍ଥା ତୋର! ଇଏ କି ଦିବ୍ୟ ରୂପ! ଏ ଦିବ୍ୟ ରୂପ ଦେଖିକି ମୋ ଜୀବନ
ମୁଁ ଧାଇଁ ଯାଇ ଦେଖେ ତ ପୁରା ମାନୁଛି ତ। କୁକୁଡ଼ାଟା ଜମ୍ମୁ କାଶ୍ମୀର, ବାଳଟା କନ୍ୟାକୁମାରୀ, ବାମଟା ଗୁଜୁରାଟ, ଡାହାଣଟା ହିମାଚଳ ପ୍ରଦେଶ। ହିମାଳୟ ପାହାଡ଼ ଦେଖିଲି, ହେଲେ ସମୁଦ୍ର ପାଇଲିନି।
ଛି, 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 ଛି। ମୋ ଇଜ୍ଜତ ସବୁ ଲୁଟି ନେଇଗଲେ। ଇଏ ପଳା ମୁହଁ ମୁଁ କାହାକୁ ଦେଖେଇବି?
ବାପା, ମୋ ଆଗରୁ ଲାଟିନି ଭିତରେ ଡିଜି ବଜେଇ ଦେଇଛି।
ଇଏ ଭାଇ, ଇଏ ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ।
ନାଇଁ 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 ନାଇଁ, ତମେ ମୋ ବାପାଙ୍କ ମିସ୍ତ୍ରୀ।
ମିସ୍ତ୍ରୀ ମାନେ?
ବାପା ହାତ ଧରି ବାହାରିଲେ ଇସ୍ତ୍ରୀ, ପ୍ରେମ କରି ବାହାରିଲେ ମିସ୍ତ୍ରୀ। ତୁ ତ ମୋର ମିଶା ମିଶି ବାପା, 10,000 ଦେଇଦିଏ।
10,000 ନେଇଯିବୁ କାହିଁକି ବାନା?
କାହିଁକି ମାନେ 10,000 ତମେ ଦବାଟା ବାଧ୍ୟ।
କାହିଁକି ଦବ?
କାହିଁକି ଦବନି?
ତାର ଲଘୁ ଚାପିଛୁ।
ଏ ତୁ କଣ ଚାପିଲୁ କି? ଶଳା ଧରିକି ଆସିଛୁ କଣ?
ଏ ଛାଡ଼, ତମ ବାପା ମୋ କଥାରୁ ମୋର କଣ ମିଳିବ? ଭଲରେ ଭଲରେ କହିଦଉଛି, ମତେ 10,000 ଦିଅ। ନାଇଁ, ଯଦି 10,000 ନ ଦବ, ଗୋଟେ କାମ କରିବା।
ହଁ,
ମୋର ତିନିଟା ପ୍ରଶ୍ନ ଅଛି। ହଁ, ଯଦି ତାର ଉତ୍ତର ତମେ ଦେଇଦେଲ, ହେଲେ ତମ କଥା ରଖିକି ମୁଁ କିଛି ଡିସକାଉଣ୍ଟ କରିଦେବି।
ହଁ, ତମେ ପଚାର।
ପଚାର ପଚାର। କେମିତିକା କୋଶ୍ଚିନ୍ ପଚାରିବ?
ହଁ, ଯେତେ କଣ ହଉ ଯାଉ, ଆମେ ଦେଇବୁ।
ସତରେ? କହିଦବ। ଇଏ ପୁରା ଗଭୀର ଜ୍ଞାନ ଜଣା ପଡୁଛି। ଆଉ
ପୌରାଣିକ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ।
ସତରେ
ହଁ
କୋଉଠି ସବୁ ଆଣିଛ? ହଉ, ଆଉ ହେଲା ପ୍ରଥମ ପ୍ରଶ୍ନ ପଚାରିବି।
ହଁ ହଁ, ପଚାର। ହଁ
ପଚାର।
ଆଚ୍ଛା କହିଲ, ଝିଅ ପିଲାଙ୍କର ଗୋଲ ଗୋଲ, ଇଏ ପୁଅ ପିଲାଙ୍କର ଲମ୍ବା, କଣ?
ମୁଁ କହିବି ଏଇଟା, ରହିଯା, ମୁଁ କହିବି।
ବାନା, ବାନା, ତୁ କହିପାରିବୁନୁ ବାନା,
ବାପା ନା,
ବାନା ତୁ କହିପାରିବୁନୁ।
ଭୁଲ ହେଇଯିବ। ନାଇଁ ନାଇଁ, ତମେ କୁହ।
ଟିକେ ଗଭୀର ଜ୍ଞାନ କୌଶଳ ସବୁ ଓପାଡ଼ି ପକଉଛ।
ନାଇଁ, ଟିକେ କଷ୍ଟ ଲାଗିଲା।
ଲସ୍ ହେଇଯିବ, ଲସ୍ ହେଇଯିବ ବୋଲି ତୁ କହୁଛୁ।
ବାକି ନାଇଁ ନାଇଁ, ହେଲା ହେଲା, ମୁଁ ଜାଣିଲି ତମର କେତେ ଗଭୀର ଜ୍ଞାନ।
ତମେ
ଉତ୍ତରଟା ମୁଁ କହିଦଉଛି। ଉତ୍ତରଟା ହଉଛି, ଇଏ ଝିଅ ପିଲାମାନେ ବାହାଘର ପରେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ଆଉ ପୁଅ ପିଲାମାନେ ସିନ୍ଦୁର ସିଡି କରି ଲଗାନ୍ତି।
ମୋ ଉତ୍ତରଟା ଭୁଲ ହେଇଯାଇଥାନ୍ତା।
ଇଏ କମ ଠିକ ଉତ୍ତର ଦେଇ ଓପାଡ଼ି ପକେଇ ନଥାନ୍ତା ବାପ ଝିଅ।
ମାମା, ହଁ,
ଛାଡ଼, ମୁଁ ଏଥର ମୋର ଦ୍ୱିତୀୟ ପ୍ରଶ୍ନ ପଚାରୁଛି।
ବାଗେଇକି ପଚାର।
ହଁ, ବାଗେଇକି କଣ ପୁରା ସାଇଜ କରି ପଚାରିବି ନା ଆଉ। ଆଚ୍ଛା କହିଲ, ଇଏ ବାହାଘର ପରେ ସ୍ୱାମୀ ଥରେ ଦିଏ ଆଉ ସ୍ତ୍ରୀ ସବୁବେଳେ ନିଏ।
ହଁ,
ଏଇଟା ଭଲ ସୁଯୋଗ, ମୁଁ କହିବି।
ବାବା,
ଏଇଟା ମୁଁ କହିବି। ବାହାଘର ପରେ ସ୍ୱାମୀ କରେ, ତାକୁ ସେଇଟା ଭଲ ଲାଗେ।
ଏ ଚୁପ୍ ବେଗା।
ତାପରେ ତ ସ୍ତ୍ରୀ ବାରମ୍ବାର କରେ।
ଛି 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 ଛି, ଏଇଟା କେଡ଼େ ବେଘାଟା। ଏଇଟା ତୋର ତ ସବୁ ବହି ବାହିକି ତୁ ଏତେ ଜାଣୁଛୁ, ନବ ଥିଲେ ତୁ ତ କେତେ ଜାଣୁଛୁ। ଆଁ କହିଲା କଣ ନା ତାକୁ ଭଲ ଲାଗେ। ଚୁପ୍।
ଆଉ ତମେ କହୁନ, ତମେ
ଇଏ ତା ଉତ୍ତରଟା ହଉଛି, ବାହାଘର ବେଳେ ସ୍ୱାମୀ ସିନ୍ଦୁର ଥରେ ପିନ୍ଧାଏ ଆଉ ସ୍ତ୍ରୀ ବାରମ୍ବାର ସିନ୍ଦୁର ପିନ୍ଧେ।
ମୁଁ ଏଇଟା ବା କହୁଛି, ବାହାଘର ହଲା ହଲା ହଉଥିଲା।
ଥାଉ, ଆଉ ହଲା ନା। ଇଏ ହଲେଇ ହଲେଇ ତୋର ଡାଲା ବାଜିଲାଣି, ଆଉ ହଲା ନା।
ବାପା ମାଇଲା।
ଆଚ୍ଛା ଶୁଣ, କଣ ହେଲା?
ନାଇଁ, କୁହ। ଆମେ
ମୁଁ 3 ନମ୍ବର ପ୍ରଶ୍ନ ପଚାରୁଛି, ଦେଖିଆ ବୋପା ପୁଅ କହିପାରୁଛ ନା ନାହିଁ।
ଏଇଟା ମୁଁ କହିବି।
କହିଦବ?
ହଁ,
ଆଚ୍ଛା,
ଗ୍ୟାସ୍ ପଚାର।
ଡ୍ୟାସ ପୂରଣ।
ଗ୍ୟାସ୍ ପୁରାଣ।
ଆଚ୍ଛା, ଇଏ ଡ୍ୟାସ ପୂରଣ ତ ପୂରଣ କରି କରି ବୋପା ପୁଅ ଯାହା ହେଲାଣି ରେ। ଆଚ୍ଛା କହିଲ ଦେଖି, ଝିଅ ପିଲାଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ମୁଁ ଦେଖିଛି, ମୁଁ କହିବି।
ପାନ, ତୁ ସବୁବେଳେ ଆଗ ପଳଉଛୁ।
ନାଇଁ ନାଇଁ, ଏଇଟା ପୁରା ମୁଁ ଆଗେ ଦେଖିଛି, ମୁଁ କହିବି।
ପାନ, ତୁ କେତେବେଳେ କିନ୍ତୁ କଲେଜରେ ଦେଖିଦେଇଛୁ ନା? ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିକି ହଳ କରିଛି।
ଏବେ ବା ନଗଦରେ ଦେଖିକି ଆଇଲି।
ନଗଦରେ ଦେଖିନି।
ଆଉ
ଏଇଟା କେଡ଼େ ବେଗା ବୋପା ପୁଅ ଦିଟା ଯାକ, ଛି ଛି ଛି। ମୁଁ କଣ ପଚାରୁଛି, ଏ ବୋପା ପୁଅ କୋଉଠି ନେଇ ଉତ୍ତର ପୁରଉଛନ୍ତି?
ଆଉ କଣ କରିବ?
ଆରେ ହେ, ମୁଁ କହୁଛି ତା ଉତ୍ତର, ଝିଅ ପିଲାଙ୍କର ପାଦ ସୁନ୍ଦର।
ହୁଁ, ହଁ, ଝିଅ ପିଲାଙ୍କର ପିଆଜ ସୁନ୍ଦର।
ମୁଁ କହିବି ବୋଲି ଭାବୁଥିଲି।
ଝିଅ ପିଲାଙ୍କର ପିଆଜ ସୁନ୍ଦର।
ଆଚ୍ଛା ଛାଡ଼, ତମେ ଦି ଜଣ ତ କୋଶ୍ଚିନ୍ର ଉତ୍ତର ଦେଇପାରିଲନି। ଏବେ ପଇସା ବାହାର କର,
କଣ
ପଇସା ବାହାର କର।
ପଇସା ବାହାର କରିବି?
ହଁ,
ମୁଁ ତୋ ଗୋଟେ ପ୍ରଶ୍ନ ପଚାରିବି।
କଣ ନେଇ ପଚାର।
ଆଚ୍ଛା କହିଲ ଦେଖି, କହିଲ କହିଲ, ଠିଆ ପୁଚି ନାରାୟଣ ଦିଟା ଫାଡ଼।
ଜଣା ନାହିଁ, ତମ ଫାଳକ ତମେ ନେଇ।
ସେମିତି ହେଲେ ମାଲ କଟିବ,
କଣ? ମୋର ମୁଁ ଯୋଉଟା ରଖିଥିଲି ନାଇଁ, ତମେ ଦବ।
ମାଲ କଟିବ। ନାଇଁ,
2000 କାହିଁ କଟିବ?
କଟିବ। ଆମେ
କଞ୍ଜୁସ ବାବା
ମତେ ଦିଏ।
ଆସ।
ମୋ ବାପା ୟା ବାପା ଡିଜି ବଜେଇ ରଖିଥିଲା, ତମେ ମୋ ବାପାର ବି ଡିଜି ବଜେଇ ଦେଲ। ମୋ ଛାତି।
ସେମିତି ଚାଲି ଆସିଥାନ୍ତା, ଆଉ ମୁଁ କତିକି ଆଉ କିଏ ଦେଖୁଥିଲା?
ତୋର ତ ସେଟା ଦେଖିବା ପାଇଁ ବହୁତ ଇଚ୍ଛା ଲାଗୁଛି।
ହବନି ଆଉ।
ହଁ,
ଏ ଗୋଟେ କଥା ଶୁଣ, ତମେ ଜାଣିବ, ମୁଁ ଜାଣିବି, ଇଏ ବୋପା ପୁଅ କେହି ବି ଜାଣିବେନି।
ବାଟ ଖାଲି ମାଲ ଝାଡ଼ିବା ହେଲା ଆମର ଲକ୍ଷ୍ୟ।
ହଁ।
ମାଲ ଝାଡ଼ି ସାରିଲା ପରେ ଆମ ବାଟରେ ଆମେ ଚୁପ୍।
ହଁ। ହଁ।
ତାପରେ ତୁ ତ ମୋ ରଙ୍ଗ ନୁହଁ, ତୁ ହେଲୁ ମୋ ରଙ୍ଗବତୀ କନକଲତା।
ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସାଥେ ପତଳା ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି।
I say stop it. କିଏ କିଏ ତମେ?
ମ୍ୟାଡ଼ାମ, ଗୋଟେ ଆମରି କମ୍ପାନୀ ରହିଥିଲୁ, ଗୋଟେ ନୂଆ ପ୍ରଡକ୍ଟ ନେଇକି।
ବାହାର ଏଠୁ।
ଦେଖନ୍ତୁ ମ୍ୟାଡ଼ାମ।
ନା, ସେସବୁ ମୋର କିଛି ବି ଦରକାର ନାହିଁ। ବାହାର ବାହାର, ଏ, ଚୁପ୍, ବାହାର।
ଇଏ ମ୍ୟାଡାମ ଟିକେ ଦେଖୁନାହାନ୍ତି।
ଏ, ସିଆଡ଼େ କୁଆଡ଼େ? ହ୍ୟାଲୋ, କଣ ହେଲା? 5000 ଟଙ୍କା ମାଗୁଛନ୍ତି? ହଁ, କଣ କହୁଛି? ଟଙ୍କା ନଦେଲେ ସେ ଚାକିରି ଛାଡ଼ିଦେବ। ଗୁଡ୍, ଭେରି ଗୁଡ୍। ତାକୁ କହିଦିଅ ଯେତେ ଶୀଘ୍ର ପାରୁଛି ସେ ହସ୍ପିଟାଲ ଛାଡ଼ି ଚାଲିଯାଉ। ନନସେନ୍ସ। ଟଙ୍କା ଗୁଡ଼ାକ ଯେମିତି ଗଛରେ ଫଳୁଛି।
ନମସ୍କାର ଭାଉଜ।
କିଏ କିଏ ତମେ? କଲିଂ ବେଲ୍ ନ ମାରି ସିଧା ଘରେ ତୁ ଚାଲି ଆସିଲୁ। କୁଆଡ଼େ ଗଲା ସେ ଦରୱାନଟା? ଯାହାକୁ ନେଇ ଘରେ ତ ଛାଡ଼ି ଦଉଛି।
ମୁଁ ଚୋର କି ଡକାୟତ ନୁହେଁ ଭାଉଜ।
ଆଉ କଣ ମହାପୁରୁଷ?
ନାଇଁ ମାନେ।
କଣ ମାନେ ମାନେ ହଉଛି? ଏ ଘରକୁ ଯିବାକୁ ସାହସ କରିପାରିଲୁ କେମିତି? ବାହାର ବାହାର ଘରୁ।
ଓ, ଥରେ ଦେଖିଥିଲି ତ ଚିହ୍ନି ପାରୁନ।
ମାନେ?
ମୁଁ ଆକାଶ, ତମ ସାନ ଦିଅର।
ଓ ମାଇ ଗଡ୍! ଏ, ତୁ ଏ ଘରେ ତ ସାହସ କରିପାରିଲୁ କେମିତି? ଚାକରାଣୀ କହି ଏ ଘରଟାକୁ ଧୋଇବାକୁ ପଡ଼ିବ। ତୋର ଟିକେ ସାଧାରଣ ଜ୍ଞାନ ନାହିଁ?
ଚାଲିଯିବି ଭାଉଜ, ହେଲେ ମୋ ଭାଇକି ଟିକେ ଡାକିଦିଅ। ତା ସାଙ୍ଗରେ ସାକ୍ଷାତ ହେଇ ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ନା, ତାଙ୍କ ସହିତ ତମ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ।
ମାନେ?
ସେତିକି ଜରୁରୀ ନଥିଲେ ମୁଁ ଏଠିକି ଆସିନଥାନ୍ତି। ତା ପାଖରେ ମୋର ନିହାତି ଗୋଟେ ଜରୁରୀ କାମ ଅଛି।
ୟୁଜଲେସ୍! କହିଲି ପରା ଦେଖା ହେଇପାରିବନି।
କାହିଁକି ଦେଖାଇ ପାରିବନି? କଣ ପାଇଁ ଦେଖାଇ ପାରିବନି? କୋଉଠି ଲେଖା ଅଛି ଯେ ତା ବଡ ଭାଇ ସାଙ୍ଗରେ ସାନ ଭାଇର ଦେଖା ହେଇପାରିବନି?
ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କଟା ମରିଯାଏ। ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତମେ ମତେ ବନ୍ଦ କରିବ କିଏ?
କଣ କହିଲୁ? ତୁ କିନ୍ତୁ ଜାଣିନୁ?
ଜାଣେ, ତମେ ତାର ସ୍ତ୍ରୀ, ହେଲେ ମୁଁ ତାର ଭାଇ। ତମର ତା ଭିତରେ ମାତ୍ର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ଏ ଶୁଣ, ଏମିତିରେ ମୋ ମୁଡଟା ଜମାରୁ ଭଲ ନାହିଁ। ଯଦି ଭଲ ଗତି ଅଛି, ଚୁପଚାପ ଏ ଘର ଛାଡ଼ି ଚାଲିଯା, ତା ନହେଲେ।
ତା ନହେଲେ?
କଣ କରିବି?
ତା ନହେଲେ କଣ କରିବ?
କଣ କରିବି? ହଁ।
ହେଇଲୋ, ମୋ ଭାଇ ଆସିଲାଣି।
ତୁ ଏଠି କଣ ପାଇଁ? କଣ କାମ ଅଛି ତୋର ମୋ ପାଖରେ?
ଭାଇ,
ଆରେ ତମେ ମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ,
ମୋର କେହି ଭାଇ ଭାଇ ନାହାନ୍ତି। ମୁଁ କାହାର ଭାଇ ନୁହଁ। ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଇ, ଏ ସମୟରେ ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯାନା ରେ ଭାଇ।
ଆରେ କଣ ହାଲୋ ଦିନ ତା ତା ହୋ ଚଳୁଥିଲୁ, ବାଲାଟି ପାଲଟି ଗଲୁ ରଜ। ଏଇ ଥାର୍ଡ ଗ୍ରେଡ ମାନଙ୍କୁ ଲେସନ ଦବାକୁ ହେଲେ ତମେ ଗୋଟେ କାମ କରିବାକୁ ପଡିବ। ତମ ପରିବାର ଲୋକଙ୍କୁ ଡାକି ତାଙ୍କୁ ତମେ ଜିଅନ୍ତା ସୁଧି ହେଇ ପଡିବ। ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏ ଛୋଟ ଲୋକ ଗୁଡ଼ିକ ମରିବା ବଞ୍ଚିବା ସହିତ ସମାନ ହେଇଗଲାଣି ଲୋ ଭାଇ। ଏ ଭାଇ, ଆରେ ତୁ ଯୋଉ ଦିନଠୁ ଆମକୁ ସବୁ ପର କରି ଚାଲି ଆସିଲୁ, ସେଇଦିନଠୁ ମନ୍ଦିର ସମାନ ଘରଟା ଆମର ମଶାଣି ପାଲଟି ଗଲାଣି ଲୋ ଭାଇ। ଯାହାକୁ ତୁ ବୋଉ ବୋଲି ଡାକୁଥିଲୁ, ସେ ବୋଉଟା ନ ଖାଇ ନ ପିଇ ନ ଶୋଇ ଏବେ ସେ ଗୋଟେ 80 ବର୍ଷର ବୁଢୀ ବୋଉ ଭଳି ଦେଖାଯାଉଛି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପିଟିଲେ ହଜାର ମାଇଲ ଦୂରରେ ଥିବା ରକିଆ ବରଗଛ ଉପରେ ବସିଥିବା ପକ୍ଷୀମାନେ ଉଡ଼ିଯାଆନ୍ତି, ସେ ଭାଇଟା ଢୋଲ ପିଟା ଚକି କାଠିଟାକୁ ଆଉ ଟାଣ କରି ଧରି ପାରୁନି।
ମନୀଷା, ଦରୱାନକୁ କହି ଏ ଛୋଟ ଲୋକଟାକୁ ଏଠୁ ଯେତେ ଶୀଘ୍ର ପାରୁଛ ବାହାର କରିଦିଅ।
ଏ ଗରିବ ଭାଇଟାକୁ ଏତେ ସମ୍ମାନ ଦେନା ଭାଇ, ଏତେ ସମ୍ମାନ ଦେନା। ତୁ ଦରୱାନ ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ସତ କହୁଛି ନା ଭାଇ, ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ତାହେଲେ ସତକୁ ସତ ଆମେ ସମସ୍ତେ ଭାସି ଯିବୁ ଲୋ ଭାଇ। ତୁ କଣ ଆମକୁ ସୁଧି ହବୁ? ଆରେ ତୁ କଣ ଆମକୁ ସୁଧି ହବୁ? ସତକୁ ସତ ଆମେ ସମସ୍ତେ ଜିଅନ୍ତା ମରିଯିବୁ।
ଆରେ ତୁ ଏ ଜାଗାରୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିଦେବି?
ତୁ ବୁଝୁନୁ କାହିଁକି? ଏ ଭାଇ, ଆରେ ତୁ ଯଦି ସାହାଯ୍ୟ ନ କରିବୁ, କାଲି ଆମ ଘରଟା ନିଲାମ ହେଇଯିବ। ଏକଥା ବୁଝୁନୁ କାହିଁକି?
ଆରେ ତୁ ଏ ଜାଗାରୁ ଯାଉନୁ କାହିଁକି?
ତୁ ଏତେ ବଦଳି ଯାନା ରେ ଭାଇ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯାନି ରେ ଭାଇ। ତୋର ଏମିତି ସ୍ୱାର୍ଥପରତା ଦେଖିଲେ ଏ ବଡ ଦେଉଳରେ ଥିବା ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଫେରି ଆସିବେ।
ଆବେ କଣ କହିଲୁ? କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ତାରି ଯୋଗୁ ଆଜି ସମସ୍ତେ ଚାନ୍ଦର ସେ
ବାହାର ଏଠୁ, ବାହାର କହୁଛି। ବାହାର କହୁଛି।
ତୁ ମାର ଭାଇ, ମତେ ମାର, ଆହୁରି ମାର, ମାର ମତେ, ମାର ମାର ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦେ ନା ଭାଇ, 5 ଲକ୍ଷ ଟଙ୍କା ଦେ। ଥରେ ମନେ ପକା ଭାଇ, ଯୋଉ ଘରେ ତୋର ଏନ୍ତୁଡି ଜଳିଥିଲା ସେଇ ଘରଟା ନିଲାମ ହବ। ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ, ଚାଲିବା,
I say you get out!
ସେଇ ଘରଟା ନିଲାମ ହବ। ଯୋଉ ଘର ଅଗଣାର ଡିବିରି ଆଲୁଅରେ ବସି ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ମୁଁ ଦେଖୁଛି ଏଇ ଛୋଟଙ୍କୁ କଥାର ଅପେକ୍ଷା ମାଡ଼ ନିହାତି ଦରକାର। ଆବେ
ତମ ଗୋଡ ଧରୁଛି ଭାଉଜ।
ଆବେ, ମୋ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼। ଯା ଯା, ଦେଖି ମତେ କହିବେ ଗୋବର ପାଣି ପିଇବାକୁ। ଛାଡ଼, ଆବେ ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ ଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ତମେ କହୁଛ ଯେ ମତେ ଛୁଇଁଲେ ଗୋବର ପାଣି ପିଇବ ବୋଲି, ହେଲେ କହିଲ ଭାଉଜ, ତମେ ମୋ ଭାଇ ସାଙ୍ଗରେ ଯେତେ ଥର ବସୁଛ, ଦେହକୁ ଦେହ ଲଗା ଲଗି ହଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ ଭାଉଜ?
ଏଟା ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିଦିଅ। ମୁଁ ଫ୍ରେଶ ହେଇ ଆସୁଛି।
Okay.
ତମର ମନେ ରଖିବା ଦରକାର, ମୁଁ ମନୀଷ ମାନେ ନିଆଁ। ଏ ନିଆଁରେ ଯିଏ ହାତ ଦେବା ପାଇଁ ଚେଷ୍ଟା କରିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆବେ ଏ, କଣ କହିଲୁ ବେ ଛୋଟ ଲୋକ? ବାହାର ଏଇଠି। ବାହାର।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ଦିନ ସରିବ, ରାତି ଆସିବ, ନିଶ୍ଚୟ ଏ ଶୃଗାଳ ଛୁଆଟା ଭୁକିବ, ନିଶ୍ଚୟ ଭୁକିବ। ଭୁକେ।
ଯୋଉମାନେ ତତେ ରାଜାର ସିଂହାସନ ଦେଇଛନ୍ତି, ସେଇମାନେ ତତେ କାମୁଡ଼ିବା ପାଇଁ ଗୋଡ଼େଇବେ। ଆଉ ସେତିକି ବେଳେ ଏ ଶୃଗାଳ ମାନେ ତତେ ରକ୍ଷା କରିବେ ଭାଇ, ଏ ଶୃଗାଳ ମାନେ ତତେ ରକ୍ଷା କରିବେ। ଦୁଃଖର କଥା, ସେତେବେଳେ ବଡ ଭାଇଟା ତୋ ପାଖରେ ଥିବ କି ନଥିବ, ଆଉ ଏ ସାନ ଭାଇଟା ତୋ ପାଖରେ ଥିବ କି ନଥିବ ସନ୍ଦେହ।
ଆବେ, ତୋତେ କଣ ମୋ କଥା ଶୁଣାଯାଉନି?
ଭାଇ,
ବାହାର କହୁଛି।
ନାଇଁ ଭାଇ,
ଆବେ, ବାହାର କହୁଛି ଏଇଠୁ।
ଟଙ୍କା ଦେଲେ ବି ଭାଇ।
ବାହାର, ବାହାର, ବାହାର। ଆବେ, ବାହାର କହୁଛି। ଆବେ, ବାହାର।
କହିଯାଉଛି ଲୋ ଭାଇ, ଆଉ ଅଳ୍ପ ସମୟ ପରେ ଡେଙ୍ଗୁରା ବାଲା ଡେଙ୍ଗୁରା ପିଟି ପିଟି କହିବ,
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକର ଘର ନିଲାମ ହେବ।
ତୁ କଣ ସହିପାରିବୁ ଭାଇ? ତୁ କଣ ଧୈର୍ଯ୍ୟ ଧରିପାରିବୁ? ଆମର ସେ ଘରକୁ ଆଉ କିଏ ନେଇଯିବ? ତୁ କଣ ଧୈର୍ଯ୍ୟ ଧରିପାରିବୁ? ତୋ ଅବୁଝା ଆଖିର ଅବୁଝା ଲୁହକୁ ସାଇତି ରଖିଥିବା ସେ ଭୁଲି ପାରିବୁ? କହ ଭାଇ କହ, ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ସ୍ୱାମୀ ପଲଙ୍କ ଉପରେ ପଡ଼ିଥିବା ଗଦି କଣ ଘୋଷି ନେଇ ପାରିବ? କହ ଭାଇ କହ।
ପୁରା ଚାଲି ଯାଇଥାନ୍ତା। ଭଗବାନଙ୍କ ଦୟାରୁ ଆପଣ ବଞ୍ଚିଗଲେ, ନହେଲେ ଏଇନେ କଣ ଯେ ହେଇଥାନ୍ତା।
ମୋ ମାନେ?
କଣ ମୋ ମାନେ ମାନେ? ଆଚ୍ଛା ବାବୁ, ରାସ୍ତା ସାଇଡରେ କଣ ଲେଖା ହେଇଛି ଆପଣ ବୋଧେ କେବେ ପଢି ନାହାନ୍ତି। ଯଦି ରକ୍ତ ଦେବାକୁ ଆପଣଙ୍କର ଏତେ ଇଚ୍ଛା, ଯାଉନାହାନ୍ତି ମେଡିକାଲରେ ଦେବେ। ଏମିତି ରାସ୍ତାଘାଟରେ କାହିଁ ଦଉଛନ୍ତି କହିଲେ? ଇମା, ଆପଣଙ୍କର ତ ମୁଣ୍ଡଟା ଫାଟି ଯାଇଛି। କଣ କିଛି ହେଇନି, ସେଇଠି ଚୁପଚାପ ବସନ୍ତୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଶ୍ରାବଣ, ଏ ଜୀବନର ବନ୍ଧନ ଲୁହରେ ହସେ ଶ୍ରାବଣ। କି ଭଲ ମନ୍ଦ, କି ହସ କାନ୍ଦ, କି ଭଲ ମନ୍ଦ, କି ହସ କାନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଛି ଛି, କି ଗନ୍ଧ! ଛି ଛି, ଆପଣ ମଦ ପିଇଛନ୍ତି? ଇଲୋ, କି ଗନ୍ଧ! ଓ, ଏବେ ବୁଝିଲି, ରାସ୍ତା ମଧ୍ୟରେ ତାହେଲେ ଆପଣ ଗାଡି ଚଲାଉନଥିଲେ, ଗାଡି ଚଲାଉଥିଲା ମଦ। ଏଇଟା ତାହେଲେ ମଦର କମାଲ। କଣ ବାବୁ, ଆସ୍କା ବଡି ପିଟିଲେ କି?
You stop it!
ଇସ୍, ମାର ଟାଲାରେ।
ଏ
ଏ ବାବୁ, ଦେଖିବାକୁ ପୁରା 6 ଫୁଟିଆ ଲୋକଟିଏ ହେଇଛନ୍ତି, ପୁରା ଯାତ୍ରା ହିରୋ ପରି ଦେଖାଯାଉଛନ୍ତି। ଯଦି ଚାକିରି ବାକିରି ମିଳୁନି, ତାହେଲେ ଯାଉନ ଯାତ୍ରା ପାର୍ଟି ରୋଲ କରିବ। ମୁଁ ଶୁଣିଛି ଯାତ୍ରା ପାର୍ଟିରେ ବି ବୁଢାମାନେ ହିରୋ ମାନେ ରୋଲ କରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଏଇ ଶୁଣ, ତମେ ମୋ ସୋନା ନା?
ସୋନା? ସୋନା କିଏ? ଓ, ବାବୁଙ୍କର ତାହେଲେ ନିଶାଟା ଏପର୍ଯ୍ୟନ୍ତ କମିନି।
ନା ନା ନା, ମୁଁ ଏକଦମ ଠିକ ଅଛି।
ଏ ବାବୁ, ନିଶା ହେଇଗଲା ପରେ ସବୁ ପୁଅ ଝିଅମାନେ ପ୍ରେମିକା ପ୍ରେମିକ ଲାଗନ୍ତି। ଗୋଟେ କଥା ପଚାରିବି, ଆପଣ ପ୍ରେମରେ ଫେଲୁଅର ହେଇ ମଦ ପିଉଛନ୍ତି ନା ଆପଣଙ୍କ ପ୍ରେମିକା ଆପଣଙ୍କୁ ଛାଡି ଚାଲି ଯାଇଛନ୍ତି ନା?
Yes, no, no, no.
ଯଦି ନ କହିବାକୁ ଚାହୁଁଛନ୍ତି ନ କୁହନ୍ତୁ, କିନ୍ତୁ ବାବୁ ଗୋଟେ କଥା ମନେ ରଖନ୍ତୁ, ମଦ ପିଇଦେଲେ ଚାଲି ଯାଇଥିବା ମଣିଷଟା କେବେ ଫେରି ଆସେନି, କି ବାଟରୁ ଅବାଟକୁ ଚାଲିଗଲେ ଚାଲି ଯାଇଥିବା ମଣିଷଟା କେବେ ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ଯଦି ଆପଣ ପୁରୁଣା ପ୍ରେମକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଦ ନୁହେଁ ବାବୁ, ଆପଣଙ୍କୁ ତପସ୍ୟା କରିବାକୁ ପଡିବ, ତପସ୍ୟା।
ନା, ଇଏ ମୋ ସୋନା ନୁହେଁ। ଇଏ କଣ ମୋ ସୋନା ହେଇଥିଲେ ମତେ ଚିହ୍ନି ପାରିନଥାନ୍ତା? ତା ହୃଦୟଟାକୁ କଣ ଜାଣିପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ଚିହ୍ନି ନଚିହ୍ନିଲା ପରି ଚାଲି ଯାଇଥାନ୍ତା? ହେଲେ ଏଇ ଝିଅ ତ ଠିକ କଥାରେ କଥାରେ ସେଇ କଥା କହେ, ଯୋଉ କଥା ମୋ ସୋନା କହେ।
ମାର ଟାଳାରେ।
ଏଇ ଏ ଶୁଣ, ତମେ ମତେ ଦେଖିଲା ପରଠୁ ମୋର କାହିଁ ମନେ ହଉଛି ମୋ ତପସ୍ୟାର ଫଳ ମତେ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରିଆସିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜି ଭିତରେ ଶୁଭି ଯାଉଛି ଏ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତୁମ କଥାରେ ମହକିତ କରୁଛି ଫୁଲର ବାସ୍ନା। ଏଇ ତମେ ମତେ ଛୁଇଁ ଦେଲନି ଯେ ମୋର ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଏଇ ଆସ, ଆରେ ଆସ କହୁଛି, ଆରେ ଆସ। ଏ ଛାଇ ଆଲୁଅର ଖେଳ ଭିତରେ ତମେ ମତେ ମୁକ୍ତି ଦିଅ।